ହାତ ପାଖରେ ଔଷଧ ଗୁଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ଭଗବାନ ମନୁଷ୍ୟକୁ ବୁଦ୍ଧି, ବିବେକ ଏବଂ ବିଚାର ଶକ୍ତି ଦେଇଛନ୍ତି। ଆମେ ଆୟୁର୍ବେଦ ଚିକିତ୍ସା ବିଷୟରେ ସମସ୍ତେ ଜାଣିଥିବା। ସେସବୁ ଔଷଧ ଆମକୁ ଉଦ୍ଭିଦ ଜଗତଠାରୁ ମିଳେ। ପ୍ରତିଦିନ ଘରେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକର ଔଷଧୀୟ ଗୁଣକୁ ଜାଣିପାରିଲେ ଆମର ବହୁତ ଉପକାର ହେବ। ମୁଁ ଆପଣମାନଙ୍କୁ କଳା ଜିରାର ଔଷଧୀୟ ଗୁଣ ବିଷୟରେ କହିବି, କିନ୍ତୁ ଆପଣମାନେ ଯଦି ରୋଗର ଲକ୍ଷଣ ଜାଣି ପ୍ରଥମରୁ ଉପଚାର କରିବେ, ନିଶ୍ଚୟ ଲାଭବାନ ହେବେ। ରୋଗ ବଢ଼ିଲା ପରେ ଭଲ ହେବା ପାଇଁ ନିଶ୍ଚୟ ସମୟ ଅଧିକା ଲାଗିବ। ଅତ୍ୟଧିକ କାଶ ହେଉଥିଲେ ଗୋଟେ ଚାମଚ କଳା ଜିରା ସହିତ 4-5ଟା ଗୋଲମରିଚକୁ ଅଳ୍ପ ଉଷୁମ କରି ଚୁରି ଦେବେ ଏବଂ ସେହି ଚୂର୍ଣ୍ଣକୁ ମହୁ ସହିତ ସକାଳ ଓ ସନ୍ଧ୍ୟାରେ ଚାଟି ଚାଟି ଖାଇବେ। ନାକ ଚୁଣ୍ଟି ହେଉଥିଲେ କଳାଜିରାକୁ ସୂତା କପଡ଼ାରେ ବାନ୍ଧି ଶୁଙ୍ଘିବେ। ଦରକାର ପଡ଼ିଲେ ପଙ୍ଖା ପବନ ମୁହଁକୁ ଦେବେ ନାହିଁ। ସର୍ଦ୍ଦି ଯୋଗୁଁ ନାକରୁ ପାଣି ବୋହୁଥିଲେ 2-3 ଚାମଚ ସୋରିଷ ତେଲରେ ଗୋଟେ ଚାମଚ କଳା ଜିରା ଏବଂ 5-7 କୋଲା ରସୁଣକୁ ଛେଚି ଫୁଟାଇବେ। ରାତିରେ କେବଳ ତଳି ପାଦରେ ଏହି ତେଲକୁ ମାଲିସ କରିବେ। ଏହି ତେଲକୁ ପାପୁଲିରେ ରଖି ନାକ ପାଖରେ ଶୁଙ୍ଘି ପାରିବେ ମଧ୍ୟ। ଖାଦ୍ୟ ଜୀର୍ଣ୍ଣ ହେଉନଥିଲେ ଏହାକୁ ଚୋବାଇ ଖାଇଲେ ଖାଦ୍ୟ ଜୀର୍ଣ୍ଣ ହୋଇଥାଏ। ରୁଟି କିମ୍ବା ପରଟା କଲାବେଳେ ଅଟା ସହିତ କିଛି କଳାଜିରାକୁ ଚକଟି ଦିଅନ୍ତୁ। ଏହାଦ୍ୱାରା ରୁଟି ପରଟା ସ୍ୱାଦିଷ୍ଟ ହେବା ସହିତ ଆପଣଙ୍କର ଜୀର୍ଣ୍ଣ ଶକ୍ତି ବୃଦ୍ଧି ହୋଇଥାଏ। ଖାଦ୍ୟ ଖାଇବା ପରେ ଏହାକୁ ଚୋବାଇ ଖାଇଲେ ଖାଦ୍ୟର ଆମ୍ବିଳା ହାକୁଟି ହୋଇନଥାଏ। ଏହା ମଧ୍ୟ ଚୁଟି ବଢ଼ିବାରେ ସାହାଯ୍ୟ କରେ। ନଡ଼ିଆ ତେଲ ସହିତ କଳା ଜିରାକୁ ଫୁଟାଇ ଥଣ୍ଡା କରି ଛାଣି ଏକ ବୋତଲରେ ରଖନ୍ତୁ ଏବଂ ପ୍ରତିଦିନ ଏହାକୁ ମୁଣ୍ଡରେ ମାଲିସ କରନ୍ତୁ। ଦେଖିବେ ଚୁଟି ଝଡ଼ିବନି ଏବଂ ଭଲ ମଧ୍ୟ ବଢ଼ିବ। କଳା ଜିରାରେ ପ୍ରଚୁର ମାତ୍ରାରେ ଆଇରନ୍ ଥାଏ। ଏହାକୁ ସେବନ କଲେ ରକ୍ତହୀନତା ଦୂର ହୋଇଥାଏ। କଳା ଜିରାରେ କ୍ୟାଲସିୟମ ପ୍ରଚୁର ମାତ୍ରାରେ ଥାଏ, ତେଣୁକରି ଏହାର ସେବନ ଦ୍ୱାରା ଆମର ହାଡ଼ ମଜବୁତ ହୋଇଥାଏ। ଲିଭରକୁ ପରିଷ୍କାର ରଖିଥାଏ। କଳା ଜୀରାର ସେବନ ଦ୍ୱାରା ଆମର ପାଚନ ଶକ୍ତି ବୃଦ୍ଧି ହୋଇଥାଏ, ତା ସହିତ ଯକୃତ ମଧ୍ୟ ପରିଷ୍କାର ଓ ସୁସ୍ଥ ରହେ। କଳା ଜିରାକୁ ମହୁ ଏବଂ ଉଷୁମ ପାଣି ସହିତ ଖାଇଲେ ପେଟର ଚର୍ବି ହ୍ରାସ ହୋଇ ମୋଟାପଣ ଦୂର ହୋଇଥାଏ। କଳା ଜିରାକୁ ପ୍ରତିଦିନ ସେବନ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।